ନମସ୍କାର ବନ୍ଧୁ, ଏବେ ବିଜୁଳି ମିଟର ଥିଲେ ମିଳିବ ଆପଣମାନଙ୍କୁ ବହୁତ ବଡ଼ ଖୁସି ଖବର। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ବିଜୁଳି ମିଟରକୁ ନେଇ କ'ଣ କ'ଣ ନୂଆ ଅପଡ଼େଟ୍ ଆଣିଛନ୍ତି। ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତେଣୁକରି ଆପଣମାନେ ଏହି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ରାଜ୍ୟରେ ବିଜୁଳି ସମସ୍ତଙ୍କ ଘରେ ଆଭେଲେବୁଲ୍ ଅଛି। କିନ୍ତୁ ଏବେ ଏହାକୁ ରାଜ୍ୟ ସରକାର ବହୁତ ସହଜ ଆଉ ସରଳ ଉପାୟ କରିଛନ୍ତି ନା କ'ଣ ନା, ଯଦି ଆପଣମାନଙ୍କର ବିଲ୍ରେ ଅଧିକ ଉଠୁଛି, ଇଲେକ୍ଟ୍ରିସିଟି ଯଦି ଆପଣମାନେ ଅଧିକ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ସୋଲାର ନିହାତି ଲଗାଇବା ଜରୁରୀ। ଯେପରିକି ଯଦି ଆପଣମାନେ ସୋଲାର ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନା କ'ଣ ନା, ଆପଣମାନଙ୍କୁ ଇଲେକ୍ଟ୍ରିସିଟି ମାଗଣାରେ ପେ କରିବାକୁ ପଡ଼ିବ। ତା ସହିତ ମଧ୍ୟ ରାଜ୍ୟ ସରକାର ଆପଣମାନଙ୍କୁ ଓଲଟା ତାଙ୍କ ତରଫରୁ କିଛି ପଇସା ଦେବେ। ଯେମିତିକି ଯଦି ଆପଣମାନେ ଇଲେକ୍ଟ୍ରିସିଟି ୟୁଜ୍ କରୁଛନ୍ତି ସୋଲାର ତରଫରୁ, ତାହେଲେ ଆପଣମାନଙ୍କୁ ଅନ୍ୟ କନଜ୍ୟୁମରକୁ ଆପଣ ଦେଇପାରିବେ। ରହୁଛି, ଜୟ।